ମୁଁ କହୁଛି ଏଇ ଯୋଉ ତମ 1 ମିଲିୟନ ସବସ୍କ୍ରାଇବର ହେଲେ ଅଲ୍ଟୋ ଆଣିଦେବ। ତାପରେ ଏଇ ବାଲା ଇନୋଭା କ୍ରିଷ୍ଟା ସେମିତି ଅଛି ନା, ସେଇ ଇନୋଭା କ୍ରିଷ୍ଟାର ପୁଲିସ ବାଲା ନେଇକି ଆସିବ।
ଇନୋଭା କ୍ରିଷ୍ଟାର ପୁଲିସ ବାଲା ନେଇକି ଆସିବି ଆଉ ଏଇ ଏମିତିଆ ସ୍ୱିଫ୍ଟ ନେଇକି ଆସିବି।
ନା, ଅଲ୍ଟୋ।
ଅଲ୍ଟୋ ନେଇକି ଆସିବି 1 ମିଲିୟନ ସବସ୍କ୍ରାଇବର ଯେବେ ମୋର ହବ।
ହଁ, ଏଠି ରେଡ୍ କଲର ଏଠି ବ୍ଲୁ କଲର।
ଓକେ। ଓକେ, 1 ମିଲିୟନ କେବେ ହବ? 1 ମିଲିୟନ କେବେ ହବ?
ବହୁତ ଦିନ ହବ।
ବହୁତ ଦିନ। ହଉ।
ଯିବା ହସ୍ପିଟାଲ, ଆମକୁ ବେବି ଧରାକୁ ଇଚ୍ଛା ଲାଗୁଛି। ମୁଁ ବହୁତ ଖୁସି ଅଛି।
କଣ ପାଇଁ ଏତେ ଖୁସି?
ମୁଁ ଟିକେ ବେବି ଧରିବି, ବେବିକୁ ଧରିବି, ବେବିକୁ ଧରିବି।
ଏବେ ଲଞ୍ଚ ଟାଇମ୍ ହେଇଗଲାଣି ଆଉ ଏଇଠି ପାଣି ଗରମ କରୁଛି, କାହିଁକି ନା ମୁଁ ନିଜ ପାଇଁ ବନଉଛି ଏଇଠି ସ୍ପାଗେଟି। ଆଜି ମୋତେ ଲଞ୍ଚରେ ଟିକେ ସ୍ପାଗେଟି ଖାଇବାକୁ ଇଚ୍ଛା ହେଲା, ତ ସେଇଟା ମୁଁ ଏଇଠି ବନେଇ ଦେଉଛି ମୋ ପାଇଁ। ଭାବିଲି କି ବନେଇବି ଆଉ ଆପଣମାନଙ୍କ ସହିତ ରେସିପିଟା ବି ସେୟାର କରିଦେବି ମୁଁ କେମିତି ବନାଏ। ଆଉ ଏଇଟା ବହୁତ ହି ଇଜି ଆଉ ସିମ୍ପଲ୍ ରେସିପିଟା, ଆପଣଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ଜାଣିନାହାନ୍ତି, ଏଇଟା ଗୋଟେ ଟାଇପ୍ର ପାସ୍ତା। ସ୍ପାଗେଟି ଏଇଠି ମୋର ବଏଲ୍ ହେଇଗଲା, ଦେଖନ୍ତୁ ବଢ଼ିଆ ସେ ପୁରା ବଏଲ୍ କରିଦେଇଛି ମୁଁ ତାକୁ। ୟାକୁ ଏବେ ରଖିଦେଇକି ସ୍ପାଗେଟିଟାକୁ ଯେଉଁ ପାଣିରେ ମୁଁ ସିଝେଇଥିଲି ସେଇଥିରୁ ଅଳ୍ପ ପାଣି ମୁଁ ଏମିତି କାଢ଼ିକି ସାଇଡ଼୍ କରିକି ରଖିଛି। ଏଇଠି କିଛି ରସୁଣ ଆଉ ଗୋଲମରିଚ ମୁଁ ମିଶେଇକି ଛେଚି ଦେଇଛି। କଡ଼େଇ ଗରମ କରିକି ସେଥିରେ ଆମେ ପକେଇବା ଅଲିଭ ଅଏଲ୍। ଏଇଟା ଅଲିଭ ଅଏଲ୍ରେ ହିଁ ହେବ। ଅଲିଭ ଅଏଲ୍ ଆମର ଭଲରେ ଗରମ ହେଇଗଲେ ସେ ଯେଉଁ ରସୁଣ ଆଉ ଗୋଲମରିଚ ମୁଁ ଛେଚିକି ରଖିଥିଲି ତାକୁ ପକେଇଦେବା। ଏଇଟା ମେନଲି ରସୁଣ ଆଉ ଅଲିଭ ଅଏଲ୍ରେ ହିଁ ବନେ ଏଇ ଯେଉଁ ସ୍ପାଗେଟିଟା ମୁଁ ବନଉଛି। ୟାକୁ ଟିକେ ଆମେ ଏମିତି ଏମିତି କରିଦେବା। ତା ସାଙ୍ଗରେ ହିଁ ଆମେ ପକେଇବା ରେଡ୍ ଚିଲି ଫ୍ଲେକ୍ସ। ଏ ସବୁକୁ ଟିକେ ଆମେ ଏମିତି ମିଶେଇକି ଘାଣ୍ଟି ଦେବା। ତେଲରେ ରସୁଣ, ରେଡ୍ ଚିଲି ଫ୍ଲେକ୍ସ ସବୁର ଫ୍ଲେଭର ଆସିଯାଇଥିବ। ଆଉ ତାପରେ ବଏଲ୍ କରିକି ଯେଉଁ ସ୍ପାଗେଟି ଆମେ ରଖିଥିଲେ ତାକୁ ସବୁ ପକେଇଦେବା। ଟିକେ ଗୋଳେଇବା, ଗୋଳେଇବେ ବଢ଼ିଆ ସେ ୟାକୁ ପୁରା। ତା ସାଙ୍ଗରେ ସେଇ ଯେଉଁ ପାଣିଟା ଆମେ ରଖିଥିଲେ ସ୍ପାଗେଟି ବଏଲ୍ କରିବା ପାଣି, ସେଇଥିରୁ ଅଳ୍ପ ଟିକେ ପକେଇବା। ଏଇ ସ୍ପାଗେଟିଟା ଯେତେବେଳେ ସିଝେଇବେ ସେଟାକୁ ବହୁତ ନରମ କରିକି ସିଝା ହବନି, ସେଟା ଏମିତି ଟିକେ ଟାଣ ଟାଣ ରହିକି ସିଝା ହବ। ଏବେ ୟାକୁ ଆମେ ଏଇ ସବୁରେ ମିଶେଇକି ଟିକେ ସମୟ କୁକ୍ କରିବା ଆଉ ତାପରେ ରେଡି ହେଇଯିବ ଆମର ସ୍ପାଗେଟି। ଏଇ ଟାଇମରେ ଟିକେ ଲୁଣ ବି ପକେଇଦେବେ ଟେଷ୍ଟ ହିସାବରେ। ମୁଁ ବଏଲ୍ କଲା ବେଳକୁ ଯେତିକି ଦରକାର ଲୁଣ ଦେଇ ଦେଇଥିଲି, ତ ମୋତେ ଏବେ ଆଉ ଲୁଣ ଦରକାର ନାହିଁ, ଏଇଟା ପରଫେକ୍ଟ ଅଛି ଲୁଣ ମୋର ଏବେ। ତ ଏଇଟା ଆମର ପୁରା ରେଡି। ଆଉ ଏଇଟା ବହୁତ ହି ୟମ୍ ଲାଗେ ଖାଇବାକୁ, ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ସବୁଠୁ ସିମ୍ପଲ ଡିଶ୍, ହାର୍ଡଲି 5 ମିନିଟ୍ସ ଲାଗିବ ଆପଣଙ୍କୁ ଏଇଟା ବନେଇବାକୁ। ମାନେ ଯଦି ସ୍ପାଗେଟି ବଏଲ୍ ହେଲା ପରେ 5 ମିନିଟ୍ସ ବି ବହୁତ କହିଦେଉଛି, ଆହୁରି କମ୍। ଆଉ ଟେଷ୍ଟି ବି ବହୁତ ଲାଗେ, ନିଶ୍ଚିନ୍ତ ଟ୍ରାଏ କରିବେ ଏଇଟା। ୟାର ମେନ୍ ଫ୍ଲେଭର ଅଲିଭ ଅଏଲ୍ ଆଉ ତାର ଯୋଉ ଗାର୍ଲିକ ପଡ଼େ ସେଇଟା ପାଇଁ ଆସେ, ଆଉ ଚିଲି ଫ୍ଲେକ୍ସ ବି ବହୁତ ଗୋଟେ ବଢ଼ିଆ ଡିଫରେଣ୍ଟ ଫ୍ଲେଭର ଆଣେ। ଏବେ ୟା ଉପରେ ଆକ୍ଚୁଆଲି ପକେଇବା କଥା କିଛି ପାର୍ସଲି, ପାର୍ମେଜାନ ଚିଜ୍ ବି ଆପଣ ପକେଇ ପାରିବେ, ବଟ୍ ମୁଁ କିଛି ବି ପକଉନି। ପାର୍ସଲି ତ ମୋ ପାଖରେ ନାହିଁ, ପାର୍ମେଜାନ ଚିଜ୍ ବି ନାହିଁ, ତ ମୁଁ ୟା ଉପରେ ଅଳ୍ପ କିଛି କୋରିଆଣ୍ଡର ପକେଇ ଦଉଛି and it's ready. Try କରିବେ, ବହୁତ ୟମ୍ ଲାଗେ ଖାଇବାକୁ।
क्या बना रही है? ଲାଲି।
ରେଡି ହେଇଗଲା ଆମର ସ୍ପାଗେଟି ବାସ୍ 5 ମିନିଟ୍ସରେ। ଆମର ଆଜି ରୋଷେଇରେ ହେଇଛି ଏଇଠି ଡାଲମା, ଏଇଠି ଏମିତି କଖାରୁ ଭଜା ଆଉ ଏଇଠି ଭେଣ୍ଡି ଭଜା। ଏତିକି ଆମର ଆଜି ଲଞ୍ଚରେ ହେଇଛି। ଏଇଠି ସିପୁନଙ୍କର ବନଉଛି ଟିକେ ଅଣ୍ଡା, ଆଉ ୟା ପରେ କ୍ରିଶୁର ଟିକେ ଅଣ୍ଡା ପୋଚ୍ ଭଳିଆ କରିବି। ସେ ଏଗ ପୋଚ୍ ହେଇଗଲେ ଖାଇଦେବ, ଭାତ ଡାଲମା ଅଣ୍ଡା ପୋଚ୍।
ଏଇଠି ଦେଖନ୍ତୁ, ମୋର ସ୍ପାଗେଟି ପୁରାପୁରି ରେଡି। କେମିତି ଦେଖାଯାଉଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଏଇଟା ବହୁତ ୟମ୍ ଲାଗେ, ଡେଫିନେଟଲି ଟ୍ରାଏ କରିବେ। ଆଉ କେତେ ସିମ୍ପଲ୍ ସେଟା ତ ଦେଖିଲେ ବି। ପ୍ରପରଲି।
ସିରପ ଦେଇଦେବୁ ଆଉ ତ ପୁଅ ରେଡି ହେଇଯିବ। ବାପା।
କେତେ କ'ଣ ପଚାରିଲାନି?
ହଁ, ଗୋଟେ ଗୋଟେ।
ଗୋଟେ ଥିବେ 5 ml।
ହଁ।
Wait, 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 don't put the ହଁ।
କାହିଁକି?
କାହିଁକି କ'ଣ ଡ୍ରଇଂ ନାହିଁ କାଲି ବାବା?
କାଲି ତ ୱେଡନେସଡେ।
କାଲି ୱେନ୍ସଡେ। ହଁ, ନାହିଁ, କିନ୍ତୁ ଛିଡ଼ିଯିବ ବାବା ବୁକ୍ଟା। ଠିକ ସେ ରଖ, ଠିକ ସେ, ପ୍ରପରଲି।
ଡି ସେକ୍ସନରେ ଅଛନ୍ତି।
ନା।
ଡି ସେକ୍ସନରେ ଅଛି ଆମର।
ଓ, ଓକେ। ସେମିତି ନୁହେଁ, ସବୁ ସେକ୍ସନଙ୍କର ଏକା ଜିନିଷ। ଏଇସବୁ ବି ରଖିଦିଅ। Good boy, Krishu is a good boy ନା? ନୋ, ଏଟା ନେଇକି ଯିବ ସ୍କୁଲ। କବୋର୍ଡ ବନ୍ଦ କର। ଆଉ ଏଇ ବକ୍ସ ରଖ, କ୍ରେୟନ ବାଲା ବକ୍ସ। ହଁ, ବକ୍ସ ନୋ ଗେଲୁ। ଗୁଡ୍ ବୟ, ପ୍ରପରଲି ବାବା। Very good, thank you. ହଁ।
ଜୋର ଜୋର ଗଡ଼ଗଡ଼ ହଉଛି।
ହଉ ଧନ, can you throw this in the dustbin, please?
ଏ ତୁ କ୍ରେଟା କାଇଁ ରଖିଲ?
ଏବେ ଟାଇମ୍ 8:15 ହେଇଗଲାଣି। ଜୋର ଘଡ଼ଘଡ଼ି ହେଉଛି ବହୁତ ଜୋରେ। ଆଉ ଏଇଠି ମୁଁ ବନଉଛି ସ୍ପାଗେଟି ଡିନର ପାଇଁ। ଆଉ ଆସିଗଲା କ୍ରିଶୁ ଆମର। ବାବା, ହାଇ କରିଦିଅ।
ମୋ ବୋଉ କାଟୁଛି ଦାନ୍ତ।
କାଟୁଛି, ଏବେ ଖାଇବୁ ମେଡିସିନ। ଓକେ, ତାର ଗାଲରେ ଏଇଠି ସବୁ କ'ଣ ଧଳା ଧଳା ହେଇକି ଟିକେ ହେଇଛି, ଥଣ୍ଡାରୁ କି କ'ଣ, ସେଟା ତାକୁ କାଟୁଛି। ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ସ୍ପାଗେଟି ମୋର ବନୁଛି। ଏଇଟା ହେଲା ସ୍ପାଗେଟି, ସକାଳେ ବନେଇକି ମୁଁ ଖାଇଥିଲି ଆଉ ଏବେ ସମସ୍ତେ ଖାଇବେ, ବନଉଛି। ଆକ୍ଚୁଆଲି ଏଇ ସ୍ପାଗେଟି ରେସିପିଟା ବହୁତ ଇଜି ଆଉ ବହୁତ ଟେଷ୍ଟି ଲାଗେ, ଡେଫିନେଟଲି ଟ୍ରାଏ କରିବେ। ହେଇଗଲା ବର୍ଷା। ତ ଆଜି ଆମର ଡିନରରେ ସମସ୍ତଙ୍କ ପାଇଁ ହେଲା ସ୍ପାଗେଟି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। Bye bye.